ପଶ୍ଚିମବଙ୍ଗରେ କଂଗ୍ରେସକୁ ବଡ଼ ଝଟକା। କଂଗ୍ରେସ ମୁକ୍ତ ହେଲା ବଙ୍ଗଳା ବିଧାନସଭା। ଟିଏମସିରେ ସାମିଲ ହେଲେ କଂଗ୍ରେସ ବିଧାୟକ। ପଶ୍ଚିମବଙ୍ଗରେ ହାତ ପାର୍ଟିକୁ ଲାଗିଛି ଝଟକା। ଦଳର ଏକମାତ୍ର ବିଧାୟକ ଏବେ ହାତ କ୍ୟାମ୍ପ ଛାଡ଼ି ଟିଏମସିରେ ସାମିଲ ହୋଇଛନ୍ତି। କହିବାକୁ ଗଲେ ବଙ୍ଗଳା ବିଧାନସଭା ଏବେ ସମ୍ପୂର୍ଣ୍ଣ କଂଗ୍ରେସ ମୁକ୍ତ ହୋଇଛି। ରାଜ୍ୟ ବିଧାନସଭାକୁ ନିର୍ବାଚିତ ହୋଇଥିବା ଏକମାତ୍ର କଂଗ୍ରେସ ବିଧାୟକ ବେରୋନ ବିଶ୍ୱାସ ଟିଏମସିରେ ସାମିଲ ହୋଇଛନ୍ତି। ଟିଏମସି ସାଧାରଣ ସମ୍ପାଦକ ଅଭିଷେକ ବାନାର୍ଜୀଙ୍କ ଉପସ୍ଥିତିରେ ବିଶ୍ୱାସ ସୋମବାର ଦଳରେ ଯୋଗ ଦେଇଥିଲେ। ନିର୍ବାଚନ ଜିତିବାର 3 ମାସ ମଧ୍ୟରେ ସେ ଟିଏମସିରେ ସାମିଲ ହୋଇଛନ୍ତି। ବୀରେନ ବିଧାନସଭାରୁ ଏକମାତ୍ର କଂଗ୍ରେସ ବିଧାୟକ ଥିଲେ। ଏଭଳି ପରିସ୍ଥିତିରେ ସେ ଦଳବଦଳ ବିରୋଧୀ ଆଇନର ଅଧୀନରେ ଆସିବେ ନାହିଁ। କଂଗ୍ରେସ ବିଧାୟକ ଟିଏମସିରେ ଯୋଗ ଦେବା ପରେ ଦଳ ତାଙ୍କୁ ହୃଦୟ ସହିତ ସ୍ୱାଗତ କରିଛି। ଟିଏମସି କହିଛି, ବିଜେପିର ବିଭାଜନକାରୀ ତଥା ଭେଦଭାବକାରୀ ରାଜନୀତି ବିରୁଦ୍ଧରେ ଲଢ଼ିବା ପାଇଁ ଆପଣଙ୍କର ସଂକଳ୍ପକୁ ଦୃଢ଼ କରିବା ପାଇଁ ଆପଣ ସଠିକ୍ ପ୍ଲାଟଫର୍ମ ବାଛିଛନ୍ତି। ମିଳିତ ଭାବେ ଆମେ ଜିତିବୁ। କଂଗ୍ରେସ ବିଧାୟକ ଟିଏମସିରେ ଯୋଗଦେବା ବିଷୟରେ ଅଭିଷେକ ବାନାର୍ଜୀ କହିଛନ୍ତି ଯେ ସେ ଆମ ଦଳରେ ଯୋଗ ଦେଇଛନ୍ତି, କାରଣ ସେ ଅନୁଭବ କରିଛନ୍ତି ଯେ ଟିଏମସି ହେଉଛି ଏକମାତ୍ର ଶକ୍ତି ଯାହା ବଙ୍ଗଳାରେ ବିଜେପି ସହ ଲଢ଼ିପାରିବ। ସାଗରଦ୍ରି ବିଧାନସଭା ଉପନିର୍ବାଚନ ସମୟରେ ଟିଏମସି ପ୍ରାର୍ଥୀଙ୍କୁ ପରାସ୍ତ କରି କଂଗ୍ରେସରୁ ବେରନ ବିଶ୍ୱାସ ବିଜୟୀ ହୋଇଥିଲେ। କଂଗ୍ରେସର ବିଜୟ ଟିଏମସି ପାଇଁ ଏକ ବଡ଼ ପରାଜୟ ବୋଲି ବିବେଚନା କରାଯାଉଥିଲା। Report, rising Odisha.